ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଗତସିଂହପୁର ଜିଲ୍ଲା ଭାରତୀୟ ମଜଦୁର ସଘଂର କର୍ମକର୍ତ୍ତାମାନଙ୍କ ବିକ୍ଷୋଭ ପ୍ରଦର୍ଶନ। ଅଲ ଓଡିଶା ଅଙ୍ଗନୱାଡି ମହିଳା ୱାର୍କର୍ସ ଆସୋସିଏସନ, ଓଡିଶା କୃଷି ଗ୍ରାମୀଣ ମଜଦୁର ସଘଂ, ପାରାଦୀପ ରିଫାଇନାରୀ ଏମ୍ପ୍ଲୟିଜ୍ ୟୁନିୟନ, ହଟକେଶ୍ବର ଶ୍ରମିକ ସଘଂର କାର୍ଯ୍ୟକର୍ତ୍ତା ଓ ଶ୍ରମିକମାନେ ଏକ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ତୀବ୍ର ନିନ୍ଦା କରିଛନ୍ତି। ବିମୁଦ୍ରାୟନ, ଜଏସଟି ଦ୍ବାରା ସରକାରଙ୍କ ରାଜକୋଷକୁ କୋଟିକୋଟି ଟଙ୍କା ଆସୁଥିବାବେଳେ ଅଣସଂଗଠିତ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଚଳିତ ବର୍ଷ ବଜେଟରେ କୌଣସି ବ୍ୟୟ ବରାଦ ନଥିବା ସେମାନେ ଅଭିଯୋଗ କରିଛନ୍ତି। ବଜେଟକୁ ପୁନଃବିଚାର କରି ଶ୍ରମିକମାନଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
ଆମେ ଦାବି କରୁଛୁ ଏ ବଜେଟକୁ ପୁନର୍ବିଚାର କରି ସରକାର ଯାହା କରିଛନ୍ତି ତାହା ରଖନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଶ୍ରମିକମାନଙ୍କ ପାଇଁ ତା ଭିତରେ କିଛି ନା କିଛି ବନ୍ଦୋବସ୍ତ କରନ୍ତୁ। ନିଶ୍ଚିତ ଭାବେ ପରିବର୍ତ୍ତନ ଯଦି ନହେଲା ଆମେ ତ ଆମର ଲଢ଼େଇ ଜାରି ରଖିବୁ, ଲଢ଼େଇ ରଖିଛୁ କିନ୍ତୁ।